ଫ୍ରେଣ୍ଡସ୍, ନମସ୍କାର, welcome my YouTube channel. ଦେଖନ୍ତୁ, ଉପି ହେଇଛି ମୋ ନାନୀର। ତ ଉପି ପାଇଁ ଘରୋଇ ଉପଚାର, ଯାହାକି ଉପି ଛାଡ଼ିଯିବ।
ଉପରକୁ ଉଠା।
କଳା ଦୁଦୁରା ଫୁଲ ଆଉ ମନ୍ଦାର ଫୁଲ, ତ ନା ଫୁଲ ନୁହଁ, ପତ୍ର, କଳା ଦୁଦୁରା ପତ୍ର ଆଉ ମନ୍ଦାର ପତ୍ରର ଶିରା ଶିରା କରିକି ଲଗାଯିବ। ତ ଉପି ଘରୋଇ ଉପଚାର ପୁରା ଛାଡ଼ିଯିବ, ଆଉ କିଛି ମେଡ଼ିସିନ ଦରକାର ନାହିଁ। କଞ୍ଚା କ୍ଷୀର ବି ଲଗାନ୍ତି ଉପି ପାଇଁ ଚୁଟିରେ। ମୁଁ ତ ଏଗୁଡ଼ା କିଛି ଲଗାଏନି। ଅଣ୍ଡା କେଶର ଲଗାନ୍ତି ନା ନାଳ ନା।
ଅତିରିକ୍ତ ଆଇଁଷିଆ।
ମୁଣ୍ଡ ତାର ମାସେ ପର୍ଯ୍ୟନ୍ତ ଆଇଁଷିଆ ଗନ୍ଧେଇବ।
ମୋ ମାସେ କଣ, ମୁଁ ଥରେ ଲଗେଇଥିଲି, ମୋତେ 2-3 ମାସ ପର୍ଯ୍ୟନ୍ତ ଗନ୍ଧେ। ମୁଁ ସେଇ ଦିନଠୁ ଆଉ ଲଗେଇନି।
ତୁ ଲଗେଇଥିଲୁ?
ହଁ।
ମୁଁ ହେରା କିଛି ଲଗେଇନି। ଆଇଁଷକୁ ମୁଣ୍ଡରେ ଲଗେଇବି।
10ଟା ଖଣ୍ଡେ ସାମ୍ପୁ ଲଗେଇକି ପୁରା ମୁଣ୍ଡଟା ସଫା ହେଲେ। କିନ୍ତୁ ପ୍ରତିବର୍ଷ ଶୀତ ଦିନିଆ ଉପି ଫାଇନାଲ। ଏଇ ଥରେ ଲଗେଇଦେଲେ ଟିକେ କମିଯିବ।
ମୋର ଉପି ଜଣା ପଡୁନି।
ଅତିରିକ୍ତ କୁଣ୍ଡେଇ ହଉଛି ବା।
ଏଟା ପୁରା ପୁରା ଇଏ ପର୍ଯ୍ୟନ୍ତ ମାରିବୁ।
ହୁଁ।
ଏଟା ଭଲସେ ଗ୍ରାଇଣ୍ଡିଙ୍ଗ କରୁନୁ।
ଯାହା ହେଇଛି ସେଗୁଡ଼ା କରିଦେ। ଅତିରିକ୍ତ ଧୁଆ ଧୁଇ ଇଏ।
ଫାଷ୍ଟ ଟାଇମ୍ ପାଇଁ ଲଗଉଛି। ଏଟା କଲର୍ ହୁଏ ନା ଚୁଟି?
ଏ ନା, କଲର କଣ ହବ?
ଖାଲିଟା ଉପି ଛାଡ଼ିବ?
ଉପି ଛାଡ଼ିବ, ଏଇ ଚୁଟି ଗୁଡ଼ା ଟିକେ ଉପୁଡ଼ି ଯାଉଛି, ଟିକେ ଇଏ ହୁଏ ଆଉ।
ଚୁଟି ଉପୁଡ଼ିବନି?
ନା।
ଏଟା ପୁରା ଇଏ କରିଦେବୁ, ବାନ୍ଧି ଦେଇକି ରଖିଦେବୁ।
ହଁ। ଏରା ବୁଲିବାକୁ ପଡ଼ିବ। ଏରା ଉଠୁଛି ନା ପୁରା?
ଗଡ଼ ପର୍ଯ୍ୟନ୍ତ।
ଲାଷ୍ଟ ପର୍ଯ୍ୟନ୍ତ ଲଗେଇଦେବୁ।
ଗୋଡ଼ା ଲଗେଇଛି।
ତା ଉପରେ ପକେଇଦେଲ ସିଆଡ଼େ।
ହଉ, ତା ଦେହରେ ନାଗୁ, ତା ଯୋଉ ହେଇଛି ଯୋଉଗୁଡ଼ାକ ଛାଡ଼ିଯିବ। ଏ ସହଦେବ। ହଉ, ବନ୍ଦ କରିଦେ। ସେ।